ସ୍ୱାମୀ ହନ୍ତା ସ୍ତ୍ରୀ, ସ୍ବାମୀ ମୃତ୍ୟୁ ଘଟଣାରେ ସ୍ତ୍ରୀ ଗିରଫ। ଚର୍ଚ୍ଚାରେ ମଙ୍ଗଳପୁର ଅଟଳ କୁଅଁରଙ୍କ ମୃତ୍ୟୁ ମାମଲା। ଗତ 20 ତାରିଖରେ ମଙ୍ଗଳପୁର ଥାନା ଅଞ୍ଚଳର ଅଟଳ କୁଅଁରଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ପୋଲିସ ତଦନ୍ତ କରି ଅଟଳଙ୍କ ସ୍ତ୍ରୀ ବିଜେପି ନେତ୍ରୀ ମମତାଙ୍କୁ ଗିରଫ କରିଛି। ହେଲେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ଘଟଣାରେ କେବଳ ମମତା ନୁହନ୍ତି, ଏକାଧିକ ଲୋକ ସମ୍ପୃକ୍ତ ଥିବା ସେ ସନ୍ଦେହ କରିଛନ୍ତି। ପରକୀୟା ପ୍ରୀତିରୁ ଏଭଳି ଘଟଣା ଘଟିଛି ବୋଲି ଅଟଳଙ୍କ ଭାଇ ଅଭିଯୋଗ କରିଛନ୍ତି।
ଏ ମୃତ୍ୟୁଟା ପୁରା ସନ୍ଦେହଜନକ ମୃତ୍ୟୁ ଏବଂ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ। କିଛି ଦିନ ହେଲା ପୂର୍ବରୁ ମୁଁ ଦେଖୁଥିଲି ସେ ବହୁତ ହ୍ୱାଟ୍ସଆପ୍ରେ ମସଗୁଲ ଥିଲା ତା ସ୍ତ୍ରୀ। ମୋର ସେଠି ଡାଉଟ୍ କ୍ରିଏଟ୍ ହେଉଥିଲା, କିଛି ମାନେ ପରକ୍ରିୟା ପ୍ରୀତି ଯେଉଁଗୁଡ଼ା କୁହନ୍ତିନି, ସେଇଟା ବି ହେଇଥାଇପାରେ।
ସେଥିରେ ଅନ୍ୟ ବାହୁବଳୀ ଲୋକ ଅଛନ୍ତି, ଯେଉଁ ବାହୁବଳୀକୁ ଇଏ ବଞ୍ଚେଇବା ପାଇଁ ନିଜ ଉପରକୁ ଦୋଷ ନେଇଛି। ଏଇ ଯେଉଁ ମାନେ ଇଏ ତଥ୍ୟ ଦିଆଯାଉଛି, ଏହା ଭିତରେ ସତ୍ୟତା ବହୁତ କମ୍, ମିଥ୍ୟା ବେଶୀ ଏବଂ ତଦନ୍ତକୁ ବାଟବଣା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ମଙ୍ଗଳପୁର ଅଞ୍ଚଳରୁ ଏକ ଭଡ଼ା ଘରୁ ମିଳିଥିଲା ଅଟଳଙ୍କ ମୃତଦେହ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରଶ୍ନ ଉଠୁଛି, ଅଟଳ ନିଜ ସ୍ତ୍ରୀ ସହ ଭଡ଼ା ଘରେ ରହୁଥିବା ବେଳେ କିପରି ତାଙ୍କର ମୃତ୍ୟୁ ହେଲା? ତାଙ୍କୁ ମମତା କୁଅଁର ହତ୍ୟା କରିଛନ୍ତି କି? ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି? ଯଦି ମମତା ହତ୍ୟାକାରୀ, ତେବେ ନିଜ ସ୍ୱାମୀଙ୍କୁ କାହିଁକି ମାରିଲେ? ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ସେପଟେ ଅଭିଯୁକ୍ତ ମମତାଙ୍କୁ କୋର୍ଟ ଚାଲାଣ କରି ପୋଲିସ ଅଧିକ ତଦନ୍ତ କରୁଥିବା ମଙ୍ଗଳପୁର ଥାନା ଅଧିକାରୀ କହିଛନ୍ତି।
ତା ବେକର ନଖ ଦାଗ ତ ସ୍ପଷ୍ଟ ଜଣାପଡ଼ୁଥିଲା, ରସି ଦାଗ ପରେ ଆସିଲା। କେହି ଡେଡ୍ ବଡ଼ିକୁ ଦେଖିଥିବେ, ଫିଲ୍ କରିଥିବେ ଯେ ଇଏ କେବେ ଜଣଙ୍କର ନୁହଁ, ଏକାଧିକ ଲୋକଙ୍କର କାମ। ଏମିତି ବି ପର୍ସନାଲି କିଛି ଲୋକ, ଥାନା ସହିତ ରିଲେଟେଡ୍ ଥିବା ଲୋକ ବି, ସେମାନେ ବି ଆମକୁ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇ ଅଞ୍ଚଳର ସାଧାରଣ ଜନତା ହିସାବରେ ତ ଆମର ଦାବି ଅନ୍ତତଃ ପ୍ରକୃତ ଦୋଷୀକୁ ଧରାଯାଉ।
ମର୍ଡର କେସ୍ରେ ଡିସିଜ୍ର ସ୍ତ୍ରୀ ମମତା କୁଅଁରକୁ ଗତକାଲି କୋର୍ଟ ଚାଲାଣ କରାହେଇଛି। ଏହାରି ଉପରେ ବର୍ତ୍ତମାନ ଅଧିକ ଏଇ କେସ୍ର ଅଧିକ ତଦନ୍ତ ଚାଲୁ ରହିଛି।
ଦିନକୁ ଦିନ ରହସ୍ୟମୟ ହେଉଛି ଅଟଳ କୁଅଁରଙ୍କ ମୃତ୍ୟୁ ଘଟଣା। କେବେ ରହସ୍ୟ ଉପରୁ ପରଦା ହଟୁଛି ତାକୁ ଅପେକ୍ଷା। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।